ବୈତରଣୀ ନଦୀ ଜାଲରେ ପଡ଼ିଲା ବିରାଟ କଳା ସାରାଣ୍ଟ ମାଛ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରୁ ଉଦ୍ଧାର ହେଲା ବିରାଟକାୟ କଳା ସାରାଣ୍ଟ ମାଛ। ତେବେ ଏହି ମାଛ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରହିଥାନ୍ତି। ମାଛଟି ହୁଣ୍ଡା ପ୍ରଜାତିର, ତେଣୁ ଏହାକୁ ଧରିବାକୁ ସହଜ ହୋଇଥାଏ ବୋଲି ଧରିଥିବା ସାହୋଡ଼ା ପଞ୍ଚାୟତ ପିତେଇପୁର ତରେଇ ସାହିର ମତ୍ସ୍ୟଜୀବୀ କହିଛନ୍ତି। ତେବେ ଏହି ମାଛର ଓଜନ ପ୍ରାୟ 25ରୁ 30 କିଲୋ ହେବ ବୋଲି ଅନୁମାନ କରାଯାଉଛି। ପ୍ରାୟ 5ରୁ 7 ବର୍ଷ ହେବ ଏହି ମାଛର ବୟସ। ତେବେ ଏହି ମାଛଟି କଣ୍ଟିଆ ପ୍ରଜାତିର ମାଛ ଭଳି ଦେଖିବାକୁ ମିଳିଛି।
ଫଟୋଟା ଉଠେଇବା, ଆମେ ଛାଡ଼ିବା। ରସି ଆଜ୍ଞା।
ଧାମନଗରରୁ ଫିରୋଜ ସାହୁଙ୍କ report, Smile TV News Live.